କର୍ଣ୍ଣାଟକରେ ବିଜେପିକୁ କ୍ଷମତାଚ୍ୟୁତ କରି କ୍ଷମତା ହାତେଇଛି କଂଗ୍ରେସ। ଆନୁଷ୍ଠାନିକ ଘୋଷଣା ବାକି ଥିଲେ ସୁଦ୍ଧା ଫଳାଫଳ ଟ୍ରେଣ୍ଡ ଅନୁସାରେ କଂଗ୍ରେସ ସଂଖ୍ୟା ବହୁମତ ପାର କରିସାରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପଦ ନେଇ ଦଳରେ ଆଭ୍ୟନ୍ତରୀଣ ରାଜନୀତି ଆରମ୍ଭ ହୋଇଗଲାଣି। କାରଣ ପ୍ରଦେଶ କଂଗ୍ରେସର ଦୁଇ ବରିଷ୍ଠ ନେତା ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦାବିଦାର ରହିଛନ୍ତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ମଧ୍ୟରେ ଏହି ଦାବିଦାର ଜୋରଦାର ହେଉଛି। ଏହାରି ମଧ୍ୟରେ ଆସନ୍ତାକାଲି ପୂର୍ବାହ୍ନରେ କଂଗ୍ରେସ ନବନିର୍ବାଚିତ ବିଧାୟକଙ୍କ ବୈଠକ ଡାକିଛି। ସମସ୍ତ ବିଧାୟକଙ୍କୁ ରାଜଧାନୀ ବେଙ୍ଗାଲୁରୁ ଆସିବା ପାଇଁ ନିର୍ଦ୍ଦେଶ ଦେଇଛି ଦଳ। ଅନ୍ୟପଟେ କେନ୍ଦ୍ରୀୟ ନେତା ମଧ୍ୟ ବେଙ୍ଗାଲୁରୁରେ ପହଞ୍ଚିବା ପର୍ବ ଆରମ୍ଭ କଲେଣି। ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ କୌଣସି ପୂର୍ବ ଘୋଷଣା କରାଯାଇନଥିଲା। ଦଳ ମୁଖ୍ୟମନ୍ତ୍ରୀ ଚେହେରା ବିନା କେବଳ ରାଜ୍ୟର ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ମୁଦ୍ଦା କରି ବିଜେପିକୁ ଘେରିଥିଲା କଂଗ୍ରେସ। ଦରଦାମ ବୃଦ୍ଧି, ବାମଇ ସରକାରର 40% ପିସି କାରବାର ଓ ବେକାରୀକୁ ନେଇ ବିଜେପିକୁ ଘେରିଥିବା କଂଗ୍ରେସ ମିଶନରେ ସଫଳ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ସମେତ ତମାମ ବିଜେପି ନେତାଙ୍କ ତୁଫାନି ପ୍ରଚାର ଓ ରୋଡ୍ ଶୋ ରାଜ୍ୟରେ ଦଳର କ୍ଷମତାକୁ ବଜାୟ ରଖିବାରେ ସଫଳ ହୋଇନାହିଁ। ବର୍ତ୍ତମାନ ଯାଏ ଗଣତି ସୂଚନା ଅନୁସାରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକରେ ସରକାର ଗଠନ ପାଇଁ 113 ଆସନ ଆବଶ୍ୟକ ରହିଛି। କଂଗ୍ରେସ ପ୍ରାୟ 137ଟି ଆସନରେ ଆଗୁଆ ହୋଇଥିବା ବେଳେ ବିଜେପି 63 ଆସନରେ ଆଗୁଆ ରହିଛି। ବିଜେପି ପରାଜୟର କାରଣ ଖୋଜିବା ସହ କଂଗ୍ରେସ ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।